ଆଜି ମଞ୍ଚରେ ଆମର ସହିତ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ଦଳର ଜଣେ ବରିଷ୍ଠ ନେତା, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଅଟ୍ଟାବିରା, ପଦମପୁର ଏବଂ କଣ୍ଟାବାଞ୍ଜିର ଶ୍ରୀ ମୌସମ ମିଶ୍ର ମହୋଦୟ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି ପଦମପୁର ନିର୍ବାଚନ ମଣ୍ଡଳୀରୁ ଏବଂ ବିଶେଷ କରି ବରଗଡ଼ ଜିଲ୍ଲାର ଜଣେ ବିଶିଷ୍ଟ ବ୍ୟକ୍ତି, ବ୍ୟକ୍ତିତ୍ୱ, ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବରିଷ୍ଠ ନେତା ଶ୍ରୀ ସିଦ୍ଧାର୍ଥ ଶଙ୍କର ମିଶ୍ର ମହୋଦୟ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଶ୍ରୀ ସିଦ୍ଧାର୍ଥ ଶଙ୍କର ମିଶ୍ର ମହୋଦୟ ତାଙ୍କର ସମର୍ଥକଙ୍କ ସହିତ ଆଜି ଶଙ୍ଖ ଭବନ ଠାରେ ଏଠି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ମିଶୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦୀପଦ କହିବାକୁ ଚାହିଁବି ଏହି ସମୟରେ ଶ୍ରୀ ସିଦ୍ଧାର୍ଥ ଶଙ୍କର ମିଶ୍ର ମହୋଦୟଙ୍କ ବିଷୟରେ। ଶ୍ରୀ ସିଦ୍ଧାର୍ଥ ଶଙ୍କର ମିଶ୍ର ମହୋଦୟ 1989ରେ ଉପସଭାପତି ଥିଲେ ଛାତ୍ର ଜନତା ଦଳର ଅନଡିଭାଇଡେଡ ସମ୍ବଲପୁର ଜିଲ୍ଲାର। 1992ରେ ସେ ସରପଞ୍ଚ ଥିଲେ ମେଲଛମୁଣ୍ଡାରୁ। ପୁଣି ଆଉଥରେ ନିର୍ବାଚିତ ହେଇଥିଲେ 1997ରେ। 1992ରେ ସରପଞ୍ଚ ଥିଲେ, 1997ରେ ପୁଣି ଆଉଥରେ ସରପଞ୍ଚ ଥିଲେ ମେଲଚାମୁଣ୍ଡାରୁ। 1997ରେ ସଭାପତି ଥିଲେ ସରପଞ୍ଚର ଏବଂ ସେକ୍ରେଟାରୀ ଥିଲେ ୟୁନିୟନର। 1997ରେ ପୁଣି ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ହେଇଥିଲେ ଯୁବ ଜନତା ଦଳର ବରଗଡ଼ ଜିଲ୍ଲାରୁ। 2002ରେ ସେ ସରପଞ୍ଚ ଆଉଥରେ ନିର୍ବାଚିତ ହେଇଥିଲେ ମେଲଛମୁଣ୍ଡାରୁ। 2002ରେ ସେ ସଭାପତି ଭାବରେ ଆଉଥରେ ନିଯୁକ୍ତ ହେଇଥିଲେ ବ୍ଲକ କଂଗ୍ରେସ କମିଟି ପଦମପୁରରେ। 2002ରେ ସେ ଏମଏଲଏ ରିପ୍ରେଜେଣ୍ଟେଟିଭ ଥିଲେ ମେଲଚାମୁଣ୍ଡା କନଷ୍ଟିଚୁଏନ୍ସିରୁ। 2003ରେ ସେ ସଭାପତି ଥିଲେ ମେଲଚାମୁଣ୍ଡା ଏସସିଏସ୍ର। 2007ରେ ସେ ପିଏସ୍ ମେମ୍ବର ଥିଲେ ମେଲଚାମୁଣ୍ଡାର। 2014ରେ ପଦମପୁର ବ୍ଲକର ସେ ସାଂସଦ ରିପ୍ରେଜେଣ୍ଟେଟିଭ ଥିଲେ, ଏମପି ରିପ୍ରେଜେଣ୍ଟେଟିଭ ଥିଲେ। 2020ରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଥିଲେ। 2023ରେ ସେ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟ କରି ଜଣେ ବରିଷ୍ଠ ନେତା ଭାବରେ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଏବଂ କେବଳ ଏତିକି ନୁହଁ, ସେ ଗୋଟିଏ ଏଇ ପ୍ରକାରର ପରିବାରରୁ ଆସନ୍ତି ଯେଉଁ ପରିବାରର ବହୁତ ଅବଦାନ ରହିଛି ଅନଡିଭାଇଡେଡ ସମ୍ବଲପୁର ଜିଲ୍ଲାରେ, ଆଜିର ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶା ପାଇଁ। ସିଏ ସୁପୁତ୍ର ଶ୍ରୀ ବିଜୟ ଗୋପାଳ ମିଶ୍ରଙ୍କର, ଯିଏକି ଜଣେ ବରିଷ୍ଠ ପ୍ରଶାସକ ଥିଲେ, ସିନିୟର ଓଏସ୍ ଅଫିସର ଥିଲେ, ଏବଂ ନାତି ଅଛନ୍ତି ଶ୍ରୀ ଅନିରୁଦ୍ଧ ମିଶ୍ରଙ୍କର, ଯେ ଦେୱାନ ଥିଲେ ବରସମ୍ବର ଷ୍ଟେଟର ଏବଂ ପୂର୍ବତନ ମାନ୍ୟବର ବିଧାୟକ ଥିଲେ ପଦମପୁରର। ଏହି ପ୍ରକାରର ଜଣେ ଗଣମାନ୍ୟ ବ୍ୟକ୍ତି, ଯିଏ ଦୀର୍ଘ ବର୍ଷ ଧରି ଜନତା ଦଳ ସହିତ ସଂଶ୍ଳିଷ୍ଟ ଥିଲେ, ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରି ଆସୁଥିଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ତାଙ୍କ ସମର୍ଥକଙ୍କ ସହିତ। ଯଦିଓ ଆଜି ଏଇଠି ତାଙ୍କର କିଛି ଜଣ ସମର୍ଥକ ଆସିଛନ୍ତି, ଆଉ ଗୋଟେ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି ପଦମପୁର ଏବଂ ବରଗଡ଼ରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ବହୁତ ଖୁସି ହେଉଛୁ, ଆନନ୍ଦିତ ଏବଂ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜିକାର ଏହି ମିଶ୍ରଣ ପର୍ବର ପୁରୋଧା ମାନ୍ୟବର ଶ୍ରୀ ସସ୍ମିତ ପାତ୍ର ମହୋଦୟ, ମୋର ବରେଣ୍ୟ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମୋର ଭାଇ, ମୋର ଅତି ପ୍ରିୟ, ଆମର ବରଗଡ଼ ଅଞ୍ଚଳର ଅତି ପରିଚିତ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ଅତି ନିଷ୍ଠାର ସହିତ ଚଳାଉଥିବା ମୌସମ ମିଶ୍ର ମହୋଦୟ, ମୋର ସାଙ୍ଗେ ଆସିଥିବା ମୋର ସହଯୋଗୀ ବନ୍ଧୁଗଣ ଏବଂ ପ୍ରେସ୍ ମିଡ଼ିଆ ମୋର ପ୍ରିୟ ଭାଇ ଭଉଣୀମାନେ, ମୋତେ ଆଜି ଭାରି ଖୁସି ଲାଗୁଛି ଯେ ବିଜୁ ପରିବାର, ଯେଉଁ ପରିବାରରେ ଦିନେ ମୁଁ କଂଗ୍ରେସ ଦଳ ସହିତ ସଂଘର୍ଷ କରୁଥିଲି 1985 ମସିହାରେ, ଜେଲ୍ ଯାଇଛି, କେସ୍ ହେଇଛି ମୋ ନାଁରେ, ଆଜି ସେଇ ପରିବାରକୁ ମୋର ପୁଣି ଫେରି ଆସିଛି, ମୋ ଘରକୁ ମୁଁ ଫେରି ଆସିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଶୈଳୀ ଏବଂ ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏଇ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ, ସେଥିରେ ମୁଁ ପ୍ରଭାବିତ ହେଇକିରି ବିଜୁ ଜନତା ଦଳରେ ଆଜି ଯୋଗଦାନ କରୁଛି। ଏବଂ ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ଓଡ଼ିଶାକୁ ଆଗକୁ ନେବାର ଯେଉଁ ମନୋବୃତ୍ତି, କାମ କରିବାର ଶୈଳୀ, ଆଉ ତାକୁ କାର୍ଯ୍ୟାନ୍ୱିତ କରୁଥିବା ଆମର ଅତି ପ୍ରିୟ ପାଣ୍ଡିଆନ ସାର୍ ଏବଂ ବବି ଭାଇ, ମୁଁ ଦେଖିଛି, ତାଙ୍କୁ ପାଖରୁ ଦେଖିଛି। ପଦ୍ମପୁର ଉପନିର୍ବାଚନ ବେଳେ ତାଙ୍କର ମୁଁ ସଂସ୍ପର୍ଶରେ ଆସିଥିଲି ଏବଂ ଏଇ ସମସ୍ତଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିରି, ବିଶେଷ କରିକିରି ନବୀନ ପଟ୍ଟନାୟକ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଓଡ଼ିଶାରେ, ମୁଁ ଏବେ କହିବି ଯେ ମୋ ଅଞ୍ଚଳ କଥା କହିବି, ନରସିଂହନାଥ ପୀଠ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠାରେ ଯେଉଁ ପ୍ରକାର ଉନ୍ନତି ହେଇଛି, ମା ସମଲେଇଙ୍କର ପୀଠ ସମ୍ବଲପୁରରେ ଯେଉଁ ପ୍ରକାର ଉନ୍ନତି ହେଇଛି, ହରିଶଙ୍କର ପୀଠରେ ଯେଉଁ ପ୍ରକାର ଉନ୍ନତି ହେଇଛି ଏବଂ ଯେଉଁମାନେ ସେ ଅଞ୍ଚଳକୁ ଯାଉଛନ୍ତି ଦେଖିଛନ୍ତି, ସୋହେଲା ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ରାସ୍ତା, ଗାଁ ଗାଁରେ 5T school, ହାଇସ୍କୁଲର ରୂପାନ୍ତରୀକରଣ, ବିଭିନ୍ନ କଲେଜର 5T ରୂପାନ୍ତରୀକରଣ, ଏଇ କାର୍ଯ୍ୟକୁ ଯିଏ ନିନ୍ଦା କରିବ ସେ ନିଶ୍ଚିତ ଭାବରେ ରାଜନୈତିକ ଅଭିସନ୍ଧି ଥିବ ବୋଲି ଆମେ ଜାଣିପାରିବା। ବର୍ତ୍ତମାନ ଉନ୍ନତିର ଯେଉଁ ଗଙ୍ଗା ଏବଂ ମହାନଦୀ ଓଡ଼ିଶାରେ ବହୁଛି ଏବଂ ଆଗାମୀ ଦିନରେ ବହିବାକୁ ଯାଉଛି, ସେଥିରେ ସମସ୍ତେ ଅନୁପ୍ରାଣିତ ହେଇକିରି ସମସ୍ତେ ବିଜୁ ଜନତା ଦଳକୁ ସମସ୍ତ ସମର୍ଥନ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଥିରେ ଆଉ ଗୋଟେ ପଦ ମୁଁ ଯୋଡ଼ିବାକୁ ଚାହୁଁଛି। ମୁଁ ଅଳ୍ପ କିଛି ଦିନ ଭାରତୀୟ ଜନତା ପାର୍ଟିରେ କାମ କଲି। ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ଗୋଟିଏ ଦଳ ବା ପାର୍ଟି ଯଦି ନିଜେ ଜିତିବାର ତାର ଯଦି ଇଚ୍ଛା ନଥିବ, ସେ ଯଦି କାର୍ଯ୍ୟ କରିବାର ଯଦି ଇଚ୍ଛା ନଥିବ, ସେ ଯଦି ଓଡ଼ିଶାର ଉନ୍ନତି କରିବା ପାଇଁ ଚାହୁଁନଥିବ, ସେ ଯଦି ସରକାର ଗଠନ କରିବାକୁ ଚାହୁଁନଥିବ, ତାକୁ କୌଣସି ବ୍ୟକ୍ତି ସମର୍ଥନ କରିବାଟା ଉଚିତ କି? ନିଶ୍ଚିତ ଭାବରେ ଉଚିତ ନୁହେଁ। ଏତିକି ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ।